ଶ୍ରୀମନ୍ଦିରରେ ସେବାୟତଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସେବାୟତମାନେ ପୁରୀ ଆସିଥିବା ମରାଠୀ ପର୍ଯ୍ୟଟକଙ୍କ ଠାରୁ ଚେନ୍ ଲୁଟ୍ ନେଇଥିବା ଅଭିଯୋଗ ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ତେବେ ଅଭିଯୋଗ ଅନୁସାରେ ମନ୍ଦିରର ଜୟବିଜୟ ଦ୍ୱାର ନିକଟରେ ମହାରାଷ୍ଟ୍ରର ପର୍ଯ୍ୟଟକଙ୍କୁ ସେବାୟତମାନେ ଠେଲା ପେଲା କରିବା ସହ ସୁନା ଚେନ୍ ଛଡ଼ାଇ ନେଇଛନ୍ତି। ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ସିସିଟିଭି ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୁଲିସ। ପୁରୀ ବଡ଼ ମେଡିକାଲରେ ଚିକିତ୍ସା ପରେ ପର୍ଯ୍ୟଟକଙ୍କୁ ଛାଡ଼ି ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯାହା ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି, ମନ୍ଦିରରେ ସେବାୟତମାନେ ଯେଉଁ ମହାରାଷ୍ଟ୍ରର ପର୍ଯ୍ୟଟକମାନେ ଆସିଥିଲେ ସେମାନଙ୍କୁ ଠେଲା ପେଲା କରିବା ସହ ତାଙ୍କଠୁ ସୁନା ଚେନ୍ ଲୁଟ୍ କରି ନେଇଛନ୍ତି, ପ୍ରକୃତରେ ଏହି ଅଭିଯୋଗରେ କେତେ ସତ୍ୟାସତ୍ୟ ଅଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବେ ଇଏ ଗୋଟେ ଅଘଟଣ କହିପାରିବା। ଶ୍ରୀମନ୍ଦିର ଭିତରେ ଯେତେବେଳେ ସକାଳୁ ସକାଳୁ ପ୍ରାୟତଃ ସମୟ ହବ 8:30ରୁ 9ଟା ହବ, ଏଇ ସମୟରେ ଏକ ଅଘଟଣ ଘଟିଲା। ଯୋଉ ଜୟବିଜୟ ଦ୍ୱାର ରହିଛି, ଜୟବିଜୟ ଦ୍ୱାର ନିକଟରେ ଏପରି ଏକ ଅଘଟଣ ଘଟିଛି ଏବଂ କହିପାରିବେ ଯୋଉ ମହାରାଷ୍ଟ୍ର କିଛି ଭକ୍ତ ଆସିଥିଲେ, ସେଥିମଧ୍ୟରୁ ଚେତନ ଅମଲକ ବୋଲି ଜଣେ ଭକ୍ତ ଦର୍ଶନାର୍ଥୀ ଯାଇଥିଲେ ଏବଂ ସେଇଥି ସହିତ ସେବାୟତ ସହିତ ଠେଲାପେଲା ହେଇଥିଲା। ଯୋଉ ସେବାୟତ ଜଣ ଥିଲେ ସୋମନାଥ ମେକାପ ବୋଲି ସେବାୟତ ଜଣକ, ତାଙ୍କ ସହିତ ଠେଲାପେଲା ହେଇଥିଲା। ଠେଲାପେଲା ପରେ ଏକ ନିର୍ଦ୍ଦିଷ୍ଟ ଇଏରେ ସେ ତାଙ୍କ ହାତକୁ ଆଘାତ ଲାଗିଥିଲା। ଆଘାତ ପରେ ସେ ସଙ୍ଗେ ସଙ୍ଗେ ତାକୁ ଚିକିତ୍ସା ପାଇଁ ବଡ ଡାକ୍ତରଖାନା ନିଆଯାଇଥିଲା ଏବଂ ଏଇ ଘଟଣାକୁ ନେଇ ଯୋଉ ଭକ୍ତମାନେ, ଯୋଉ ମହାରାଷ୍ଟ୍ର ଭକ୍ତମାନେ ସିଂହଦ୍ୱାର ଥାନାରେ ଏକ ଏତଲା ଦେଇଛନ୍ତି। ଏତଲାରେ ସେ ଯାହା ଦର୍ଶାଇଛନ୍ତି, ଚେନ୍ ତାଙ୍କର ଲୁଟ୍ କରିଛନ୍ତି ଏବଂ ଏଭଳି ଭାବରେ ଅନେକ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଛନ୍ତି, ଏଭଳି ଭାବରେ ରହିଛି। ତେବେ ଘଟଣା କେତେ ଦୂର ସତ୍ୟତା ରହିଛି ଏବଂ କେତେ ଗୁରୁତ୍ୱ ରହିଛି ତାହାକୁ ନେଇ ଯେହେତୁ ଶ୍ରୀମନ୍ଦିର ଯୋଉ ଜୟବିଜୟ ଦ୍ୱାର ରହିଛି, ଜୟବିଜୟ ଦ୍ୱାର ନିକଟରେ ମଧ୍ୟ ସିସିଟିଭି ଅଛି। ସିସିଟିଭି କି ପୋଲିସ ଯାଞ୍ଚ କରିବ। ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି ଏବଂ ଏଫଆଇଆର ମଧ୍ୟ ତାର ଏକ ଏଫଆଇଆର କୁ ଦର୍ଜ କରାଯାଇଛି ଏବଂ ପର୍ଯ୍ୟଟକ ଜଣଙ୍କୁ ଆଶ୍ୱାସନା ମଧ୍ୟ ଦିଆଯାଇଛି, ନିଶ୍ଚିତ ଭାବେ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ସ୍ପଷ୍ଟ ଲିପି ଦେଖନ୍ତୁ, ଏଭଳି ଭାବେ ଯଦି ହୁଏ ମଧ୍ୟ ଶ୍ରୀମନ୍ଦିର ଭିତରେ, ତାହେଲେ ଭକ୍ତଙ୍କ ନିହାତି କେଉଁଠି ନା କେଉଁଠି ଭଗବାନଙ୍କ ପ୍ରତି ବିଶ୍ୱାସ ମଧ୍ୟ ଆସିବ ନାହିଁ ଏବଂ ଶ୍ରୀମନ୍ଦିର ମଧ୍ୟ ଆସିବାକୁ ମଧ୍ୟ ଭୟ କରିବେ। କିନ୍ତୁ ଏଇ ତାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ହଉ, ସେବାୟତ ହୁଅନ୍ତୁ, ଗୁରୁତ୍ୱ ଦେବା ଦରକାର ଅଛି ଏବଂ ପୋଲିସ ମଧ୍ୟ ଗୁରୁତ୍ୱ ଦେବାର ଅଛି। ଯଦି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ଏଭଳି ଭାବରେ ଯଦି ଲୁଟର ଶିକାର ହୁଅନ୍ତି ଏବଂ ତାଙ୍କୁ ଆକ୍ରମଣ କରାଯାଏ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭକ୍ତଙ୍କର ଆସିବା ମଧ୍ୟ କମିଯିବ। ଶ୍ରୀମନ୍ଦିର ଉପରେ ଯାହା ମହାପ୍ରଭୁଙ୍କ ଉପରେ ଯୋଉ ଭରସା ରହିଛି ଭକ୍ତଙ୍କର, ତାହା ମଧ୍ୟ କମିଯିବ। କିନ୍ତୁ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ଦରକାର ଅଛି ଏବଂ ଏ ନେଇ ମଧ୍ୟ ଆମେ ପୋଲିସ ସହିତ ଆଲୋଚନା କରିଥିଲୁ ଯେ ସିଂହଦ୍ୱାର ଥାନା ପୋଲିସ ସହିତ ଆଲୋଚନା କରାଯାଇଥିଲା। ଆଲୋଚନା କରିବା କଥା ସେ ଯୋଉ ଯିଏ ରହିଛନ୍ତି ସୋମନାଥ ମେକାପ ଯିଏ, ତାକୁ ଖୋଜା ଯାଉଛି, ସିଏ ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଖୋଜା ଯାଉଛି। ଅନ୍ୟପଟେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ଲିପି।
ନିହାତି ରୂପେ ସୀମାଞ୍ଚଳ, ସିସିଟିଭି ଯାଞ୍ଚ ପରେ ହିଁ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଯାହା କହୁଥିଲେ ଆପଣ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।